ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
All India Reserve Bank Employees Association ଏବଂ All India Reserve Bank Workers Federation ଓ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ସ୍ୱାଧୀନ ଫେଡେରେସନ ଓ ଆସୋସିଏସନଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱରରେ କାର୍ଯ୍ୟରତ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ରିଜର୍ଭ ବ୍ୟାଙ୍କ ୱାର୍କର୍ସ ୟୁନିୟନ ମିଳିତ ଭାବେ ଆଜି ଦେଶବ୍ୟାପୀ ସର୍ବଭାରତୀୟ ଦିନିକିଆ ସାଧାରଣ ଧର୍ମଘଟରେ ଯୋଗ ଦେଇଛନ୍ତି। ଏହି ଧର୍ମଘଟରେ ରିଜର୍ଭ ବ୍ୟାଙ୍କର ସଂକୋଚନ, ନୂତନ ନିଯୁକ୍ତିର ବନ୍ଦକୁ ବିରୋଧ, ଏକ ତୃତୀୟାଂଶ କର୍ମଚାରୀ ସଂଖ୍ୟା, ସୀମିତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା କରାଯାଉଥିବା କାମକୁ ବିରୋଧ, ସ୍ଥାୟୀ କାମ ଜାଗାରେ ଅସ୍ଥାୟୀ ନିଯୁକ୍ତି, ପବ୍ଲିକ କାଉଣ୍ଟର ବନ୍ଦ ସମସ୍ୟା ଏବଂ FED, PDO, PAD, cash department ଭଳି ବ୍ୟାଙ୍କର ବଡ଼ ବଡ଼ ବିଭାଗର ସଂକୁଚିତ ଅବସ୍ଥା ଓ ଶ୍ରମିକ କର୍ମଚାରୀ ସ୍ୱାର୍ଥ ବିରୋଧୀ ନୂତନ ଜାତୀୟ ପେନ୍ସନ ନୀତି ବଦଳରେ ପୁରାତନ ପେନ୍ସନ ଯୋଜନାର ପୁନଃ ଲାଗୁ ଦାବିକୁ ନେଇ ଧର୍ମଘଟ ଜାରି ରହିଥିବା କଥା ଏଆଇଆର୍ବିଡବ୍ଲ୍ୟୁଏଫ୍ର ସାଂଗଠନିକ ସମ୍ପାଦକ ସନ୍ତୋଷ କୁମାର ଦିଗଲ, ଏଆଇଆର୍ବିଇଏର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ତଥା ଏମ୍ପ୍ଲୟିଜ୍ ଆସୋସିଏସନର ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ୱାର୍କର୍ସ ୟୁନିୟନର ସଭାପତି ଜୟପ୍ରକାଶ ତ୍ରିପାଠୀ, ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି ସୁଶାନ୍ତ କୁମାର ମହାପାତ୍ର ଏବଂ ୱାର୍କର୍ସ ୟୁନିୟନର ମୁଖ୍ୟ ସମ୍ପାଦକ ପଦ୍ମଚରଣ ମଲ୍ଲିକ କହିଛନ୍ତି।
ଆଜି ଆମର ମୁଖ୍ୟ ଦାବି ହେଉଛି ଆମ ନିଜସ୍ୱ ଦାବି, ଯେଉଁଟାକି ନୂତନ ପେନ୍ସନ୍ ଯୋଜନା। ନୂତନ ପେନ୍ସନ୍ ଯୋଜନା ବାତିଲ କରିକି ପୁରାତନ ପେନ୍ସନ୍ ଯୋଜନା ଲାଗୁ କରିବା ଦରକାର ଏବଂ ରିଜର୍ଭ ବ୍ୟାଙ୍କରେ ଯେଉଁ ସଂକୋଚନ ହେଉଛି, ଶ୍ରିଙ୍କେଜ୍ ହେଉଛି ଏବଂ ଯାହାଦ୍ୱାରା କି ଆମର ଯେଉଁ ୱାର୍କଲୋଡ଼ ବଢ଼ୁଛି ତା ବିରୁଦ୍ଧରେ ଏବଂ ନୂତନ ନିଯୁକ୍ତି, ବେସ୍ ଲେଭେଲରେ ନୂତନ ନିଯୁକ୍ତି ହେବା ଦରକାର। ଆଉ ବିଶେଷ କରିକି ମୁଖ୍ୟ ଦାବି ହେଉଛି ଆମର ପେନ୍ସନ୍ ଯୋଜନା। ତା ସହିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ଯେଉଁ ଦାବି ରଖିଛନ୍ତି ଏବଂ ତାଙ୍କର ଆହ୍ୱାନ କରିଛନ୍ତି ଶ୍ରମିକ କର୍ମଚାରୀ ବିରୋଧୀ, ଯେଉଁଟାକି ଶ୍ରମିକମାନଙ୍କର ଯେଉଁ ସଂଗଠନ ତିଆରି କରିବାର ଅଧିକାର ତାକୁ ହନନ କରାଯାଇଛି ଲେବର କୋଡ଼୍ ଜରିଆରେ ଏବଂ ଶିଳ୍ପପତି, ପୁଞ୍ଜିପତି, କର୍ପୋରେଟ୍ ହାଉସ୍ମାନଙ୍କୁ ସୁହାଇଲା ଭଳିଆ ଯେଉଁ କୋଡ଼୍ ତିଆରି କରାଯାଇଛି ତା ବିରୁଦ୍ଧରେ ଆମେ ଆଜି ଏ ଯେଉଁ ସମର୍ଥନ କରୁଛୁ ଏବଂ ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ସାରା ଭାରତବର୍ଷରେ ଶ୍ରମିକ, କୃଷକ, ସେବା କ୍ଷେତ୍ରରେ କାର୍ଯ୍ୟରତ, ଅସଂଗଠିତ କ୍ଷେତ୍ର, ସଂଗଠିତ କ୍ଷେତ୍ର ସମସ୍ତେ ଏକଜୁଟ ହେଇଛନ୍ତି। ମୋଦି ସରକାରଙ୍କର ଯେଉଁ ଭ୍ରାନ୍ତ ନୀତି, ଶ୍ରମିକ ବିରୋଧୀ ନୀତି, ଶ୍ରମ କୋଡ଼୍ ଲାଗୁ କରିବା ଶ୍ରମିକ ସ୍ୱାର୍ଥ ବିରୋଧୀ ସେଟା, କୃଷି ଆଇନ ଆଣିବା କୃଷକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ, ନୂତନ ଶିକ୍ଷାନୀତି ଆଣିବା ଶିକ୍ଷା ବିରୁଦ୍ଧରେ, ଭର୍ଚୁଆଲି ପର ପିଢ଼ି ଉତ୍ତର ପିଢ଼ି ତାଙ୍କ ମୁଣ୍ଡ ମସ୍ତିଷ୍କ ଠିକ୍ ଭାବେ ରହିବନି, ସମାଜ ସଭ୍ୟତାକୁ ମାର୍ଚ୍ଚ ଚୁରମାର କରୁଛନ୍ତି ତା ବିରୁଦ୍ଧରେ। ଆଉ ବିଶେଷ କରିକି ସାମାଜିକ ସୁରକ୍ଷା ଦାବିରେ ସମସ୍ତଙ୍କୁ ପେନ୍ସନ୍ ଦାବି, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ପୁନଃ ପ୍ରଚଳନ କରିବା, ନୂତନ ଆର୍ଥିକ ପେନ୍ସନ୍ ନୀତିକୁ ବାତିଲ କରିକି ପୁନଃ ପ୍ରତିଷ୍ଠା କରିବା। ଆଉ ସବୁଠୁ ବଡ଼ କଥା ହେଲା ଟ୍ରେଡ୍ ୟୁନିୟନ ଅଧିକାର ଯେଉଁ ତାକୁ ହନନ କରାହେଉଛି, ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାହେଉଛି, ଅପହରଣ କରାହେଉଛି ଏଇ କୋଡ଼୍ ଜରିଆରେ, ଲେବର କୋଡ଼୍ ଜରିଆରେ, ତାକୁ ବିରୋଧ କରିକି ଆମେ ଏସବୁ ଦାବି ରଖୁଛନ୍ତି। ଆଉ ଘରୋଇ କରଣ ସବୁ କରାହେଉଛି, ବ୍ୟାଙ୍କ, ବୀମା ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥା, ଲାଭଦାୟକ ସଂସ୍ଥା, ମହାରତ୍ନ କମ୍ପାନୀ, ନବରତ୍ନ କମ୍ପାନୀ, ତାକୁ ଆମେ ଘୋର ବିରୋଧ କରୁଛନ୍ତି। ଏଇଥିରୁ କେନ୍ଦ୍ର ସରକାର ଯଦି ବିରତ ନ ରହିବେ, ଏ ଲଢ଼େଇ ଖାଲି ଶୁରୁଆତ ହେଉଛି। କାରଣ ଭାରତବର୍ଷ ଇତିହାସରେ 1947 ମସିହା ଯେବେଠୁ ସ୍ୱାଧୀନୋତ୍ତର ଭାରତ ହେଲା, ସେବେଠୁ ଏଇଭଳି ଧରଣର ସବୁ ବର୍ଗର ଜନସାଧାରଣ, ଶ୍ରମଜୀବୀ ଜନତା, ଯେଉଁମାନେ ଉତ୍ପାଦନରେ ଶ୍ରମିକ କୃଷକ ମିଶିକି ଉତ୍ପାଦନ କରୁଛନ୍ତି ଅର୍ଥନୈତିକ ଭାବେ, ତାକୁ ଯେଉଁ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ଏକଜୁଟ ହେଇଛନ୍ତି। ଐତିହାସିକ ଭାବେ କେବେ ଦେଖାଇନଥିଲା, ସର୍ବପ୍ରଥମ କରି ଏ ଆନ୍ଦୋଳନ ଚାଲିବ, ଆଗାମୀ ଦିନରେ ଆଉ ଜୋରଦାର ହେବ ଯଦି କେନ୍ଦ୍ର ସରକାର ଆମର କଥା ନ ଶୁଣନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com କୁ।